ପୁଣି ପାଇଖାନା ଟାଙ୍କିରେ ଗଲା ଚାରି ଜୀବନ। ଏଥର ଶ୍ୱାସରୁଦ୍ଧ ହୋଇ ନୁହେଁ, ଫଲ୍ସ ଖସି ପଡ଼ିବାରୁ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ାଲଗୁଡ଼ା ଗାଁରେ ଅଘଟଣ। ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ ପାଇଖାନାରେ କାମ କରୁଥିବା ବେଳେ ଫଲ୍ସ ଖସି ପଡ଼ିବାରୁ ଦୁଇ ଜଣ ଗୁରୁତର ହୋଇଥିଲେ। ସେଠାରେ କାମ କରୁଥିବା ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେମାନେ ମଧ୍ୟ ଟାଙ୍କି ଭିତରେ ଫସି ଯାଇଥିଲେ। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ତେବେ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ଏନ୍ ସନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଏବଂ ଲାଲୁ ରଣା। ସମସ୍ତଙ୍କର ବୟସ ପ୍ରାୟ 25ରୁ 30 ବର୍ଷ ଭିତରେ। ଟାଉନ୍ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ବହୁତ ଦୁଃଖର କଥା ଏଇଟା। ଦୁଇ ଜଣ ସେଠି କାମ କରୁଥିଲେ। ଲାଟ୍ରିନ୍ ଗାତ ସେଣ୍ଟରିଂ କାଢ଼ିଲା ପରେ ସେ ମାଟି କାଢ଼ିବା ପାଇଁ ଗଲେ। ସେଠି ପାଣି ଭିତରେ ଥିଲା। ସେ ପାଣି ଭିତରେ ପଡ଼ିକି ଦୁଇ ଜଣକୁ ପଡ଼ିଗଲେ, ଅଣନିଶ୍ୱାସ ହେଇକି ଭିତରେ ରହିଗଲେ। ରହିଯିବାରୁ ଆଉ ଦୁଇ ଜଣ ପଶିଲେ। ଦୁଇ ଜଣ ପଶିକି ସେ ଦୁଇ ଜଣ ମଧ୍ୟ ଅଣନିଶ୍ୱାସ ହେଇକି ସେ ପାଣି ଭିତରେ ବୁଡ଼ିକି ମରିଗଲେ ଲାଟ୍ରିନ୍ ଗାତରେ। ଅନୁରୋଧ ସରକାର ପାଖରେ, ଯେମିତିକି ସେମାନେ ଗୋଟେ ବେନିଫିଟ ପାଇବେ, ସରକାରର ଗୋଟେ ବେନିଫିଟ ପାଇବେ, ବାସ୍ ଏଇଟା ଆମର ନିବେଦନ।
ଆମର ଦିଅର ଗୋଟେ ସେ ରୋଡ଼ରେ ବସିଥିଲେ, କାମ ଚାଲିଥିଲା ପୁଣି ରେଟିଂ ଗାତ, ସେଠି କାମ କରିବାକୁ ଯାଇନାହାନ୍ତି। ଆଙ୍କେ ରୋଡ଼ ସାଇଡ଼ରେ ଥିଲେ, ଦୁଇ ଜଣ ଗାତରେ ପଡ଼ିଥିଲେ। ପୁଣି ସେଠରୁ ନାଇକି ସେଠି ବସିଥିଲା ଲୋକ ନାକି ଡାକି ନେଇକିନା ସେ ଗାତରେ ଟାଣିବା ପାଇଁ ଡାକି ନେଇକିନା ସେ ଗାତରେ ପଡ଼ିଛନ୍ତି। ତାଙ୍କର କ୍ଷତିପୂରଣ କରନ୍ତୁ। ଏବେ ସେ ତାଙ୍କ ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କର ପାଠ ପଢ଼ିବାରେ ସାହାଯ୍ୟ ମିଳୁ, ତାଙ୍କର ପଶୁଭୂତରେ ତାଙ୍କର ସାହାଯ୍ୟ ମିଳୁ। ତାଙ୍କେ ନାଇକି ରାସ୍ତାରେ ବସିଥିଲେ, ବସିଲା ଲୋକ ଯେ ଲାଟ୍ରିନ୍ ଖାଲି ଚାରୁ ଅଛି କି ନାଇକି ତାଙ୍କେ ଆସିକିନା ନାଇକି ତାଙ୍କୁ ଡାକିକିନା ନେଲେ। ଡାକିକିନା ନେଇକିନା ନାଇକି କେ ପଡ଼ିଛନ୍ତି ବୋଲିକିନା ତାଙ୍କୁ ନେଲେ। ସେମାନେ କାଢ଼ିବା ପାଇଁ ଯାଇକି ତାଙ୍କେ ପଡ଼ିଥିଲେ। ହେଲେ ତାଙ୍କୁ ଲାଟ୍ରିନ୍ ଯାଇ ଖୋଳିଛନ୍ତି ତାଙ୍କର ଘର ଲୋକ। ତାଙ୍କୁ ତାଙ୍କର ପିଲା ମାଗିନା, ଦୁଇଟା ପିଲା ଅଛି, ତାଙ୍କର ମାଇକିନା ଅଛି, ତାଙ୍କେ ସବୁ କିଛି ତାଙ୍କେ ଦେଖିବେ।